ରାଜରାଜଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ଆସି ପହଞ୍ଚିଲି କେନ୍ଦ୍ରାପଡ଼ା ଜିଲ୍ଲା ବଲୁରିଆ ହାଇସ୍କୁଲରେ। ବଲୁରିଆ ହାଇସ୍କୁଲରେ ଯେଉଁ ଚନ୍ଦ୍ରକାନ୍ତି ମ୍ୟାଡ଼ାମ୍ ଥିଲେ, ତାଙ୍କର ଗତକାଲି ଡ୍ୟୁ ପୁରିଗଲା, ଯେଉଁଟାକି ବଲୁରିଆ ହାଇସ୍କୁଲରୁ ସେ ରିଟାୟାର୍ଡ଼ ନେଲେ।
ଚନ୍ଦ୍ରଲେଖା ବେହୁରା।
ଚନ୍ଦ୍ରଲେଖା ବେହୁରା, ସରି, ଚନ୍ଦ୍ରଲେଖା ବେହୁରା ମ୍ୟାଡ଼ାମଙ୍କର ପର୍ସନାଲ୍ ତ ଇଣ୍ଟରଭ୍ୟୁ ନେବି, କିନ୍ତୁ ତାଙ୍କର ଷ୍ଟାଫ୍ ଫଟୋ ଉଠାଇଲା ବେଳେ ମୁଁ ଆସି ପହଞ୍ଚିଲି ନିଶ୍ଚିତ। ତ ଆଉ ଗୋଟେ ଅତି ସୁନ୍ଦର କଥା ହେଲା, ସେ ଆଉ ଜଣକୁ ଯାହାଙ୍କୁ ଚାର୍ଜ ଦେଲେ, ତାଙ୍କ କତିରୁ ବି ଇଣ୍ଟରଭ୍ୟୁ ନେବି। ଯିଏ ଚାର୍ଜ ଦେଲେ ତାଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ନେବି 10 ମିନିଟ୍ର, ଯିଏ ଚାର୍ଜ ନେଲେ ତାଙ୍କର ବି 10 ମିନିଟ୍ର ଇଣ୍ଟରଭ୍ୟୁ ନେବି। ଦେଖନ୍ତୁ, ବଲୁରିଆ ହାଇସ୍କୁଲ ବହୁତ ପୁରୁଣା ହାଇସ୍କୁଲ, କିନ୍ତୁ ବହୁତ ଦୁଃଖ ଲାଗେ। କେତେଥର ମଧ୍ୟ ମ୍ୟାଡ଼ାମଙ୍କୁ କହିଛି, କାହିଁକି ମୋ ସ୍କୁଲରେ ସେଣ୍ଟର ହେଉନାହିଁ? ପାଖାପାଖି 83 ମସିହାଠୁ ବଲୁରିଆ ହାଇସ୍କୁଲରେ ସେଣ୍ଟର ହେଉନାହିଁ। କ'ଣ ପାଇଁ ହେଉନାହିଁ, କେହି ଏପର୍ଯ୍ୟନ୍ତ ମୋତେ କହିପାରିଲେ ନାହିଁ। ମୁଁ ଖୋଜି ଖୋଜିକି ଯାହା ପାଇଲି, ପରେ ସେ କଥା ହେବି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଉଦ୍ୟୋଗ ଦରକାର, ଏ ହାଇସ୍କୁଲ କେମିତି ଆହୁରି ଆଗକୁ ଯିବ। ପାଣ୍ଡିଆନଙ୍କର ସ୍ତ୍ରୀ ଯିଏକି ସୁଜାତା, ଏଠି ଜନ୍ମ ତାର ନୁହଁ, କିନ୍ତୁ ତା ବାପାର ଜନ୍ମ ଏଠି। ହାତକୁ ନେଇଗଲେ, କିଛି କଲେ ନାହିଁ। ମ୍ୟାଡ଼ାମ୍ ନିଜେ ବି କହିବେ କେତେ କଷ୍ଟ କରାଯାଏ। ମନୋରମା ଯେତେବେଳେ ଏଠି ଥିଲା, ଆଡ଼ାକ ଟିଚର କେମିତି ଆସିଲେ, କ'ଣ କଲେ, ମ୍ୟାଡ଼ାମ୍ ସେ କଥାରେ ବି କହିପାରିବେ। ସେ ଇଣ୍ଟରଭ୍ୟୁରେ ମୁଁ ତାଙ୍କୁ ପଚାରିବି ମଧ୍ୟ। ସ୍କୁଲର ଅବସ୍ଥା ଦେଖନ୍ତୁ, ଏଠି କେତେ ପଇସା ହେଇଛି, କ'ଣ କରି, ସବୁ ହିସାବ ମୋ ପାଖରେ ବି ଅଛି। ମୁଁ ମ୍ୟାଡ଼ାମକୁ ମଧ୍ୟ ଏକଥା ବି ପଚାରିବି, ତା ମଧ୍ୟ ମ୍ୟାଡ଼ାମ୍ ପ୍ରିପେୟାର ହୁଅନ୍ତୁ, କେତେ ଖର୍ଚ୍ଚ ହେଲା, କ'ଣ କଲା, ଆବାହକ ହିସାବରେ ମଧ୍ୟ ଆପଣ କହିବେ। କିନ୍ତୁ ସ୍କୁଲର ପରିବେଶ ଏବେ ବି ଦେଖନ୍ତୁ।